ଲୋକ ଭରସା କରିଥିଲେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ମହିଳାମାନଙ୍କୁ ସୁରକ୍ଷା ଦେବେ, ଏବେ ପୋଲିସକି ଲଗେଇ ଦେଇଛନ୍ତି ମହିଳାମାନଙ୍କୁ ଅତ୍ୟାଚାର କରିବା ପାଇଁ। ଜଣେ ପୋଲିସ ଅଫିସର ଦ୍ୱାରା ଜଣେ ମହିଳା ଅଙ୍କିତା ପ୍ରଧାନ ଯେଉଁଭଳି ଭାବରେ ନିର୍ଯାତନାର ଶିକାର ହେଇଛନ୍ତି, ତାର ପ୍ରତିବାଦରେ ଆମେ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ରାଜଭବନ ଆଗରେ ଧାରଣା ଦେଇଛୁ ଏବଂ ରାଜ୍ୟପାଳଙ୍କୁ ଭେଟିବାକୁ ଯିବୁ। ଆମେ ନ୍ୟାୟ ମାଗିବୁ ଯେ କିଭଳି ଭାବରେ ମହିଳାମାନେ ସୁରକ୍ଷିତ ରହିବେ। ଯଦି ପୋଲିସ ସୁରକ୍ଷା ଦେଇପାରୁନାହିଁ, ତାହେଲେ ରାଜ୍ୟରେ କେମିତି ସୁରକ୍ଷିତ ରହିବେ ମହିଳାମାନେ? ମହିଳାମାନଙ୍କର ଆଉ ବିଶ୍ୱାସ ହେଉନାହିଁ, ସରକାରଙ୍କ ଉପରେ ବିଶ୍ୱାସ ହେଉନାହିଁ, ପୋଲିସ ଉପରେ ବିଶ୍ୱାସ ନାହିଁ। ମହିଳା ଏବେ ଅସୁରକ୍ଷିତ ମନେ କରୁଛନ୍ତି। ମହିଳାମାନେ ବର୍ତ୍ତମାନ ଆତଙ୍କିତ ହେଲେଣି। ଯଦି ପୋଲିସ ଏମିତି ବ୍ୟବହାର କରୁଛି, ଆମକୁ ସୁରକ୍ଷା ଦେବ କିଏ? ତେଣୁ ଆମେ ସୁରକ୍ଷା ଚାହୁଁଛୁ। ମହିଳାମାନେ କିଭଳି ଭାବରେ ସମାଜରେ ସୁରକ୍ଷିତ ରହିବେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ସୁରକ୍ଷା ଦିଅନ୍ତୁ ଏବଂ ପ୍ରତ୍ୟେକ ପୋଲିସଙ୍କୁ ଯେ ସମସ୍ତଙ୍କ ପାଇଁ ଭଲ କାମ କରିବାକୁ କୁହନ୍ତୁ, ମହିଳାମାନଙ୍କୁ ସମ୍ମାନ ଦେଇ କାମ କରିବା ପାଇଁ କୁହନ୍ତୁ। ଏଭଳି ମହିଳାମାନଙ୍କୁ ଅତ୍ୟାଚାର କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ନାହିଁ।
ମ୍ୟାଡ଼ାମ, ଗୋଟେ କଥା, ଆପଣ ଥିଲେ ସରକାରରେ, ଭାରତୀୟ ଜନତା ପାର୍ଟି ବିରୋଧରେ ଥିଲା, ସେତେବେଳେ ମଧ୍ୟ ଆମେ ଦେଖିଥିଲୁ ଏମିତି ଅନେକ ଘଟଣା ଘଟିଛି, ଥାନାରେ ସାଧାରଣ ଲୋକଙ୍କୁ ମାଡ଼ ମରାଯିବା, ପୋଲିସ ଅତ୍ୟାଚାର କରିବା। ଇଏ ବର୍ତ୍ତମାନ ସମୟ ବଦଳିଛି, କିନ୍ତୁ ପୋଲିସର ଆଚରଣ ମୋ ସରକାର ବଦଳି ପାରିଲା?
ତାହେଲେ ସେ କ'ଣ ନେଇଛନ୍ତି? ତାହେଲେ ଶପଥ ନେଇଛନ୍ତି ଯେ ବିଜୁ ଜନତା ଦଳ ଯଦି କୋଉଠି ଭୁଲ କରିଥିଲା, ସେଇ ଭୁଲକୁ ତାଠୁ 100 ଗୁଣ ଭୁଲ କରିବେ, ସେଇଭଳିଆ ଅତ୍ୟାଚାର ବାରମ୍ବାର ମହିଳାମାନଙ୍କୁ କରିବେ, ପ୍ରତିଶୋଧ ନେଉଛନ୍ତି କି?
ବିଜୁ ଜନତା ଦଳ
ବିଜୁ ଜନତା ଦଳ ସରକାର ଉପରେ ପ୍ରତିଶୋଧ ନେଇକି ଏ କାମ କରୁଛନ୍ତି କି? ବିଜୁ ଜନତା ଦଳ ପାଇଁ ମହିଳାଙ୍କ ଉପରେ ପ୍ରତିଶୋଧ ନେଉଛନ୍ତି କି? ଯିଏ ବିଜୁ ଜନତା ଦଳ ସରକାର ଥିଲେ, ତାମାନେ ସମସ୍ତ ମହିଳା ଏଇଭଳି ଅତ୍ୟାଚାରର ଶିକାର ହେବେ, ଏକଥା ସରକାର ସ୍ପଷ୍ଟ କରନ୍ତୁ।
ଜନତା ଦଳରେ ବି ପୋଲିସ
ନାଇଁ, ଯଦି ସେ ଆପଣ କହୁଛନ୍ତି, ଆମେ କହୁନୁ, ଆପଣ କହୁଛନ୍ତି, ଯଦି ଆମ ସରକାରରେ କୋଉଠି ଭୁଲ ହେଇଥିଲା ସେଇ ଭୁଲକୁ ଏମାନେ କରିବେ ଏବଂ ସେମାନେ ପ୍ରତିଶୋଧ ନେଉଛନ୍ତି କି? ସେମାନେ କହିଦିଅନ୍ତୁ, ହଁ ଆମେ ସରକାରଙ୍କଠୁ ପ୍ରତିଶୋଧ ନେଉଛୁ, ବିଜୁ ଜନତା ଦଳ ସରକାରଠୁ ପ୍ରତିଶୋଧ ନେବୁ ଏବଂ ଆମେ ମହିଳାମାନଙ୍କୁ ଅତ୍ୟାଚାର କରିବା କଥା ସେ କହିଦିଅନ୍ତୁ, ଖୋଲାଖୋଲି ଭାବରେ କହିଦିଅନ୍ତୁ। ଆପଣ ତ କହୁଛନ୍ତି, ନା ଆପଣ କହୁଛନ୍ତି ଯଦି ବିଜୁ ଜନତା ଦଳ ସରକାରରେ କୋଉଠି ଭୁଲ ହେଇଥିଲା, ତାକୁ ତ ବିଜୁ ଜନତା ଦଳ ସରକାର ସବୁବେଳେ ଠିକ କରି କରି ଚାଲିଥିଲା, ମହିଳାମାନଙ୍କୁ ସବୁବେଳେ ସୁରକ୍ଷା ଦେଇ ଦେଇ ଚାଲିଥିଲା।
ତଦନ୍ତ ତ
ଏଠି ଯଦି ବିଜେପି ଦଳ କହୁଛି ଯେ ବିଜୁ ଜନତା ଦଳ ସରକାରରେ ଯଦି କୋଉଠି ଭୁଲ ହେଇଥିଲା, ସେଇଭଳିଆ ବଡ଼ ବଡ଼ ଭୁଲ ଆମେ କରିବୁ, ମହିଳାମାନଙ୍କ ଉପରେ ଅତ୍ୟାଚାର କରିବୁ, ଏକଥା ସେ କୁହନ୍ତୁ।
ବିଜେପିର ମନ୍ତ୍ରୀ ମାନେ କହୁଛନ୍ତି କି ଏଥି ବିଜୁ ଜନତା ଦଳର ସରକାର ବେଳେ ବି ଏମିତି ଅନେକ ମହିଳା କାନ୍ଦିଥିଲେ। ମମିତାଙ୍କ କଥା କୁହନ୍ତୁ, ଇତିଶ୍ରୀଙ୍କ କଥା କୁହନ୍ତୁ, ମାଧବୀଲତାଙ୍କ କଥା କୁହନ୍ତୁ, ଏମିତି ଅନେକ ମହିଳା ନ୍ୟାୟ ପାଇନଥିଲେ।
ସେମାନେ ତାମାନେ ଏଠି ନ୍ୟାୟ ପାଇବେ ନାହିଁ, ଏଠି ଆଉ ନ୍ୟାୟର ଆଶା ରଖିବା ନାହିଁ, କେହି ରଖିବେ ନାହିଁ। ଯଦି ସେମାନେ ଏଇ କଥା କହୁଛନ୍ତି ଯେ ଅମକ ସରକାର ବେଳେ ଏଇଆ ହେଇଥିଲା, ନ୍ୟାୟ ପାଇନଥିଲା, ଆମେ କାହିଁକି ନ୍ୟାୟ ଦେବୁ, ତାହେଲେ ସେ ସ୍ପଷ୍ଟ କହିଦିଅନ୍ତୁ ଯେ ଆମେ ନ୍ୟାୟ ଦେବୁ ନାହିଁ ବିଜୁ ଜନତା ଦଳ ସରକାର ବେଳେ।
ମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ କରିଛନ୍ତି କି ତଦନ୍ତ ହବ, ସଠିକ ଦଣ୍ଡ ମିଳିବ, ନ୍ୟାୟ ଦିଆଯିବ।
ସେଇଟା ତ ପାରମ୍ପରିକ କଥା, ସେଇଟା ତ ପାରମ୍ପରିକ କଥା। ତଦନ୍ତ ହବ, ଦୋଷୀ ଦଣ୍ଡ ପାଇବ, କି ପ୍ରକାର ଦଣ୍ଡ ଦେବେ? ପ୍ରଥମେ ଗଭର୍ଣ୍ଣରଙ୍କ ପୁଅ ଜଣେ ଅଣ ଓଡ଼ିଆ, ଓଡ଼ିଆ ଅସ୍ମିତା କଥା କହୁଛନ୍ତି ତ, ଅଣ ଓଡ଼ିଆ ଆସିକି ଓଡ଼ିଆ ଲୋକଙ୍କୁ ବାଡ଼େଇଲେ, ଏସବୁ ବାଡ଼େଇଲେ, ଓଡ଼ିଆ ଲୋକଙ୍କୁ ଅପମାନିତ କଲେ, ସେଟା ବି ତଦନ୍ତ ଚାଲିଛି। ସବୁ ତଦନ୍ତରେ ଯଦି ପଳେଇବ, ତାହେଲେ ସରକାର କୁହନ୍ତୁ ଆମେ କେବଳ ତଦନ୍ତ କରିବୁ, କାହା ଉପରେ କିଛି ଆକ୍ସନ ନେବୁ ନାହିଁ।
ସରକାର ଆଇନ ତା ବାଟରେ ଯିବ, କିନ୍ତୁ ଆଇନ କୋଉ ବାଟରେ ଯାଉଥିଲା ତାହା ପୁରା ରାଜ୍ୟବାସୀ ଆଜ୍ଞା।
ଆଇନ ଜମା ତା ବାଟରେ ଯାଉନି, ଆଇନକୁ ମୋଡ଼ି ମଖଚି ଏମାନେ ପୋଲିସ ବାଟରେ ମହିଳାମାନଙ୍କୁ ନିର୍ଯାତନାର ଶିକାର କରୁଛନ୍ତି ଏବଂ ବିଜେପି କର୍ମୀଙ୍କ ଦ୍ୱାରା ମହିଳାମାନଙ୍କୁ ନିର୍ଯାତନାର ଶିକାର କରୁଛନ୍ତି। ଆଇନ କି ତା ବାଟରେ ଛାଡ଼ିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି।
ପୂର୍ବ ସରକାର ବିଜୁ ଜନତା ଦଳ ବିରୋଧରେ ରହିଥିଲା।
ବିଜୁ ଜନତା ଦଳ ସରକାର ଉପରେ କିଛି ନଥିଲା। ମୋହନ ସରକାର ନୂଆ ନୂଆ କଥା ଚିନ୍ତା କରୁଛନ୍ତି, ନୂଆ ନୂଆ କଥା କହୁଛନ୍ତି, ନୂଆ ନୂଆ ଅତ୍ୟାଚାର କରୁଛନ୍ତି। ସେ ଅତ୍ୟାଚାରରୁ ସେ କ୍ଷାନ୍ତ ରୁହନ୍ତୁ।
ପୋଲିସକୁ ମୋ ସରକାର ଅଧୀନରେ 24 ବର୍ଷରେ ଗୃହ ବିଭାଗକୁ ସଜଡ଼ା ଯାଇ ପାରିଲାନି, ସେମାନଙ୍କ ମାନସିକତାକୁ ବଦଳା ଯାଇ ପାରିଲାନି କି ମହିଳାଙ୍କ ପ୍ରତି କିଭଳି ମାନସିକତା
ମହିଳାମାନଙ୍କର ମାନସିକତା ଭଲ ଥିଲା ଏବଂ ସବୁ ପୋଲିସର ମାନସିକତା ଭଲ ଥିଲା। ଏଇ ସରକାର ସମୟରେ ସେ ପୋଲିସକି ଲଗେଇଛନ୍ତି ମହିଳାମାନଙ୍କୁ ଅତ୍ୟାଚାର କରିବା ପାଇଁ।
24 ବର୍ଷରେ ଠିକ ଥିଲା 100।
ଏମାନେ ଗୋଟିଏ ଦିନରେ ବି ପରିବର୍ତ୍ତନ କରିଦେଇ ମହିଳାମାନଙ୍କୁ ପୋଲିସ ଦ୍ୱାରା ଅତ୍ୟାଚାରିତ କରିବା ପାଇଁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କୁହନ୍ତୁ, ହଁ ଆମେ ନିର୍ଦ୍ଦେଶ ଦେଇଛୁ, ମହିଳାମାନଙ୍କୁ ପୋଲିସ ଦ୍ୱାରା ଅତ୍ୟାଚାରିତ କରିବୁ।